ଏଇ ଇଲେକ୍ସନ ସମୟରେ କିଛି ଏମିତି ନେତା ଅଛନ୍ତି ଆସିବେ, ଯିଏକି ମଦ ମାଂସ ଟଙ୍କା ପାସରେ ଆପଣଙ୍କର ଭୋଟ କିଣିବା ପାଇଁ ଚେଷ୍ଟା କରିବେ। ସେଭଳିଆ ନେତାକୁ ଚପଲରେ ପିଟିବେ। ଆସ ଆସ ଗେଲି, ଏଇଠିକି ଆସ, ଏଇଠି ବସି ପଡ଼ ହେଲା, ଏଇଠି ବସି ପଡ଼ ହେଲା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ବଢ଼ିଆ କମେଣ୍ଟ ଅଛି ହେଲା, ସେ କମେଣ୍ଟ ପଢ଼ିଦେବା। କମେଣ୍ଟ ଲେଖିଛନ୍ତି RS creation. ସେ ଲେଖିଛନ୍ତି, ଭାଇ ତମେ କେବେ ଅଣ୍ଡା ଦବ?
No, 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 no.
ଏତେ କୁଚା ଅଛି ନା କହିବା କଥା ନାହିଁ, ଏଢେ କୁଚା। ମୁଁ କ'ଣ କୁକୁଡ଼ା ହେଇଛି ଅଣ୍ଡା ଦେବି? କେଇ ଦିନ ନା କେଇ ଦିନ ମୁଁ ଟଏଲେଟ୍ କରିକି ଜର ରଖିଥିବି, ଉପରକୁ ଛାଡ଼ିଦେବି, ନା ମନ ବସାଇଥିଲି ହେଲା। ଏତେ କୁଚା ନା ଏତେ।
ସେ ତ ପାଗଳ ହେଇଯାଇଛନ୍ତି। ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଶୁଣ, ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ, ସଫଲ ଯିଏ ଖାଇବ ରେ ଡେଇଁ ଡେଇଁ କି ମରିବ ରେ। ସଫଲ ପାନ ମସଲା କରିନିଅ କ୍ୟାନ୍ସର ସହ ବନ୍ଧୁତା। ସୋ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ଗୋଟେ ଜିନିଷ ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ଯଦି ଆପଣ ମଙ୍ଗଳ ଗ୍ରହରୁ ଆସିଥିବେ। ତ ଆଜି ସକାଳୁ ସକାଳୁ ଦେଖିପାରୁଥିବେ ଆମର ଏପଟେ ପୁରା ସକାଳ ହେଇଯାଇଛି। ଏଇଟା ଆଶ୍ଚର୍ଯ୍ୟ କଥା ନୁହେଁ କି ମଙ୍ଗଳ ଗ୍ରହବାସୀଙ୍କ ପାଇଁ? ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମର ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ଭାଉଜ ରୋଷେଇ କରୁଛନ୍ତି, ଏଠି ଡାଲି ହଉଛୁ, ସେପଟେ ଆହୁରି ପରିବାପତ୍ର କଟା ହେଇକି ଅଛି, ରୋଷେଇବାସ ହବ। ଆଉ ଗେଲି ଏଇଠି ନିଜ ପାଦରେ ଛିଡ଼ା ହେଇଛନ୍ତି। ଗରମ ପ୍ରବଳ ନା? ଓକେ, ଆଉ ଏଠି ମାଆକୁ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଖାଉଛନ୍ତି ଉବାଲି ଜୋରୁ। ଓକେ, ତ ଏମିତି ସବୁ ପାଗ ଅଛି। ବର୍ତ୍ତମାନ ଆକ୍ଚୁଆଲି ମୁଁ ଟିକେ ଯିବି ମୋର ହେୟାର କଟ୍ କରିବା ପାଇଁ, କାହିଁକିନା ବହୁତ ଦିନ ହବ ଗେଲି ମତେ "ଏ ବୁଦା" ଏଇଭଳିଆ କହି ଡାକୁଛନ୍ତି, କାହିଁକିନା ଚୁଟି ଦାଢ଼ି ପୁରା ବଢ଼ି ପୁରା କଲବଲ ହେଇ ଚାଲିବନି ହେଲା। ତ ଯିବା, ଚୁଟି ଦାଢ଼ି କାଟିବା ପାଇଁ ଯିବା। କ'ଣ କହୁଥିଲ?
ମୁଁ ବୁଦା କହୁଥିଲି।
ଓ ମା ମୋ ଗେଲ ମା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମାଙ୍କୁ କେମିତି ସକାଳୁ ସକାଳୁ ଫୁଲ ଫୁଲ ଦେଇ କେମିତି ସଜେଇ ଦିଆଯାଇଛି, ପୁରା ବଢ଼ିଆ ଦେଖାଯାଉଛନ୍ତି ହେଲା। ଆପଣ ଟିକେ ମାଙ୍କୁ ପ୍ରଣାମ କରିଦିଅନ୍ତୁ। ଓକେ, ତ ବର୍ତ୍ତମାନ ମୁଁ ଏଇଠି ଛିଡ଼ା ହେଇଛି ନିଜ ପାଦରେ, ଆଉ ଗେଲି ବି ଆମର ଏଇଠି ଛିଡ଼ା ହେଇଛନ୍ତି। ତ ବର୍ତ୍ତମାନ ମୁଁ ଟିକେ ଯିବି ଚୁଟି ଫୁଟି କାଟିବା ପାଇଁ। ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦେଉ, ଶୁଣନ୍ତୁ। ଏବେ ଆସିଲାନି ଇଲେକ୍ସନ, ତ ଆମର କୋଉ ପାର୍ଟିକୁ ଆମେ ସପୋର୍ଟ କରୁଛୁ, ମାନେ ମୁଁ ପର୍ସନାଲି କୋଉ ପାର୍ଟିକୁ ସପୋର୍ଟ କରୁଛୁ, ସେଇଟା ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଥିଲା, ବହୁତ ଜଣ କମେଣ୍ଟ କରି ପଚାରୁଥିଲେ। ତ ମୁଁ ସେଇଟା ଆଜି ଆପଣଙ୍କୁ କ୍ଲିୟର କରିବି। ବାକି ଇଲେକ୍ସନ ପାଇଁ ସବୁ ଲୋକଙ୍କର କିଛି ନା କିଛି ଡିମାଣ୍ଡ ଥାଏ, ତ ଆମର କ'ଣ ଡିମାଣ୍ଡ ଅଛି ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବି। ତ ଟେନସନ୍ ନିଅନ୍ତୁନି, ସେସବୁ ଆଗକୁ ଡିସ୍କସ୍ କରିବା, ଟିକେ ଲମ୍ବା ହବ ସେ ଟପିକ୍, କିନ୍ତୁ ବହୁତ ହି ଇମ୍ପୋର୍ଟାଣ୍ଟ, ଆପଣ ନିହାତି ଦେଖିବା ଦରକାର। ଓକେ, ତ ବର୍ତ୍ତମାନ ଚାଲନ୍ତୁ, ଗରମ ପ୍ରବଳ ହେଲାନି, ଟାଇମ୍ ଆସିକି 9ଟା ପରେ ହେଲାନି। ମୁଁ ଯାଉଛି ଟିକେ ଚୁଟି ଫୁଟି କାଟିକି ଆସେ, ଆସିଲା ପରେ ଚିକଣ ହେଇକି ଆପଣଙ୍କ ସହିତ କଥା ହବା। ଆଉ ନା କ'ଣ କହୁଛ ଗେଲି? ଆଉ ତୁମର କ'ଣ ଆସିବ? କିଛି କିଛି ଆସିବନି। ଆକ୍ଚୁଆଲି ଗେଲିଙ୍କର ସକାଳ ପାଖରୁ ପୁଣି ବାନ୍ତି ସିନ୍ ହେଲା, ବାନ୍ତି ବାନ୍ତି ଉଠଉଛୁ। ତ କ'ଣ କରିବା, ପ୍ରୋବ୍ଲେମ୍ ଆମ ପିଛା ଛାଡ଼ୁନି ହେଲା। କେତେବେଳେ ମୋର, କେତେବେଳେ ତାଙ୍କର, ଦୁଇ ଜଣଙ୍କର ଚାଲିଛି, କିଛି ନା କିଛି ଚାଲିଛି ହେଲା। ଛାଡ଼, ପ୍ରୋବ୍ଲେମ୍ ତ ଆସିବ, ପ୍ରୋବ୍ଲେମକୁ ସାମ୍ନା କରିକି ଯଦି ଆପଣ ହସିବେ ତାହେଲେ ଗୋଟେ ଜୀବନର ମଜା ପାଇବେ, ବୁଝିପାରିଲେ କି ନାହିଁ? ଚାଲ ବର୍ତ୍ତମାନ ଯିବା। ପଇଡ଼ ଶେଷ ହେଇଯିବ ନା? ଦେଖିବା ଯଦି ପଇଡ଼ ମିଳିଲା ତ ତାଙ୍କ ପାଇଁ ପଇଡ଼ ବି ନେଇକି ଆସିବେ, ଠିକ ଅଛି। ଚାଲ ବର୍ତ୍ତମାନ ଦେଖନ୍ତୁ ଟାଇମ୍ ଆସିକି ହେଲାଣି 9:30 ପାଖାପାଖି। ଆମର ଏଇଠି ଚପଲ ଷ୍ଟାଣ୍ଡରୁ ଗୋଟେ ଚପଲ ପିନ୍ଧିଦେବା, ଗିରିଲଟାକୁ ଏମିତି ଖୋଲିଦେବା ଏମିତି। ଦେଖନ୍ତୁ ବାହାରେ ବାପରେ ଖରା ପୁରା ଅଲଗା ପ୍ରକାର ଖରା। କ'ଣ ହେଇଛି?
ଏଇଟା ନିଅ, ପୁରା ଷ୍ଟାଇଲ୍ କମେଇ ଦେଇଛ।
ଆରେ ବାह, ଯାଅ, thank you, thank you, thank you. ଏବେ ଏପଟ ସେପଟ ସବୁ ହେଇଥାନ୍ତା ହେଲା, ଲୋକ କ'ଣ କହିଥାନ୍ତା ରାସ୍ତାରେ ଦେଖି, ଆରେ ଦେଖ ରେ ଦେଖ, ଟୋଟାଲ ଷ୍ଟାଇଲ ନାହିଁ, କୁଚା। ଏପଟେ ଦେଖନ୍ତୁ, ସକାଳୁ ସକାଳୁ ଛତା ଗୋଟେ ଗୋଟେ ନେଇକି ରଙ୍ଗ ଦେଖ। ଏଇ ଦେଖ ତ, ମୁଁ ଦେଖେ କିଆଡ଼େ ଯାଇଥିଲେ, କିଆଡ଼େ ତମ ଦିଜ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି କି ଦିଆର?
ଅଣ୍ଡା ଆଣିତେ।
ଆରେ ଦେଖ ର, ଦେଖେ ମୁଁ ଦେଖେ ଏଇଟା। ହଁ, ଏଇଟା ଅଣ୍ଡା ନିଅ, ରଖିଦେବନି, ଯାଅ, ରଖିଦେବନି, ଯାଅ, ଟୋଟାଲ ରଖିଦେବନି ହେଲା। ଅଣ୍ଡା ଆଣିଛି ମାନେ ତୋର ବି ଅଛି ଦେଖେ। ଦିଅ, ନିଅ, ଦିଅ। ଆମର ହେଲା କେତେଟା କେତେଟା ଅଛି? ଚାରି ଚାରି ଆଠଟା ଅଣ୍ଡା ହେଲା। ମୋର ଆଜି କରିଦେବ, ଆଜି ଚାରିଟା କରିଦେବ, କାଲି ଚାରିଟା କରିଦେବ ହେଲା। ଯା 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 ଯା। ସକାଳୁ ସକାଳୁ ଅଙ୍ଗନବାଡ଼ିରେ ଯାଇକି ଅଣ୍ଡା ନେଇକି ଆସିଲାନି। ଯା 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 ଯା, ତୋ ମାକୁ ଡାକିବୁ। ତା ମା ଯେମିତି ଗୋଟେ ସୁପାରି କିଲର, ପ୍ରତି କଥାରେ କହିବ ମୁଁ ମୋ ମାକୁ କହିଦେବି, ମାକୁ ଡାକି ଆଣିବି, ତା ମା ତାଡ଼ିବେ। ଆଉ ଚାଲ, ମୁଁ ଗାଡ଼ି ନେଇକି ଆସେ ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମାନି ଆସି ଗୋଡ଼ ତଳ ପଡ଼ିଲା, ତାକୁ ସେଥିପାଇଁ ଅଣ୍ଡା ଦେଇଦେଇଛି, ତାକୁ ନେଇକି ଯାଅ ହେଲା। ଖାଉ, ଅଣ୍ଡା ଖାଇକି କ'ଣଟା ହେଇଯିବ ତାର। ଓକେ, ଚାଲ ବର୍ତ୍ତମାନ ଯିବା। ଗେଲି ମୁଁ ଚାଲିଲି ତାହେଲେ, ଆଉ ଯଦି କିଛି ଆସିବ ତାଙ୍କ ସାଙ୍ଗେ ସାଙ୍ଗେ କଲ୍ କରିବ, ଠିକ୍ ଅଛି? ଚାଲିଲି। ଓକେ, ଚାଲ ଯିବା, ଖରା ପ୍ରବଳ ହେଲାନି, ହେୟାର କଟ୍ କରିଦେଇକି ପଳେଇ ଆସିବା। ବାଏ। ହେଇଗଲା ବୋଧେ ଗେଲି ନା? ତ ଫ୍ରେଣ୍ଡ, ବର୍ତ୍ତମାନ ଭାତ ଗୋଡ଼ା ଗୋଡ଼ି ଚାଲିଥିଲା ହେଲା। ଆକ୍ଚୁଆଲି ଘଟଣା କ'ଣ କହିଲେ, ହାଣ୍ଡିଟା ବିରାଟ ଗୋଟେ ଅଛି ନା, ଆଉ ଗେଲିଙ୍କର ଏଠି ବାନ୍ତି ବାନ୍ତି ଉଠଉଛି, ସେଥିପାଇଁ ମୁଁ କହିଲି ଚାଲ ମୁଁ ଗଡ଼େଇ ଦେଉଛି ହେଲା। ତ ସେଥିପାଇଁ ଭାତ ଗୋଡ଼ଉଥିଲି। ଆଉ ମୁଁ ଯେ ଯାଇଥିଲି ଚୁଟି କାଟିବା ପାଇଁ, ଚୁଟି ଫୁଟି କିଛି କାଟି ହେଲାନି, ମାର୍କେଟରେ ସବୁ ସେଲୁନ୍ ବନ୍ଦ ଅଛି। ଯିବା ବେଳେ ଯୋଉ ମାନିର ମୁହଁ ସାଙ୍ଗେ ଯାଇଥିଲି, ସେଇଥିପାଇଁ ଏସବୁ ବର୍ବାଦ ହେଲା। ଖାଲି ଭାତଟା ଗୋଡ଼େଇ ସାରେ ମୁଁ ଯିବି, ତା ବେକଟାକୁ କୋଡ଼ାସ କିଛି ପିନ୍ଧି ଆସିବି ହେଲା। ତ ଟେନସନ୍ ନିଅନି, ଖାଲି ମୁଁ ଗୋଡ଼େଇ ସାରେ। ସରିଯିବ ଦେଖିଲି, ମୁଁ ଉଠେଇଦେଲେ। ଚାଲ, ସରିଯାଇଛି, ଏବେ ମାନିର ଖେଳ ଖତମ। ବାସ୍, ଏବେ ଗୋଟେ ହେଲା ଭଳିଆ ହେଇଛି ତାର। ପୁରା ନେବି ମାନିର ବେକରେ ପୁରା ଖାପ କରି ବୁଲେଇଦେବି ଏକାଥରେ ଦୁଇ ଖଣ୍ଡ। ଚାଲ।
ଲୋକାଲ ରାଇମନ କାଡ଼େ ଗଲେ ସେ ମାନି? ଓ ୟୋ ୟୋ, ଆଜି ଖେଳ ଖତମ। ରେ ଏ ମାନେ ଏଠି ମାନି କେଠି ଅଛି କି? କାଇଁ? ହେଇ, ଦୌଡ଼ି ପଳେଇଲା। ଟାନ୍ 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 ଏଇ, ତୁ ରହିଯା। ତୋ ମୁହଁ ନେଇ ଯାଇଥିଲି ବୋଲି ସେଲୁନ୍ ବନ୍ଦ ଥିଲା। ଏଇଟା ଦେଖିଛୁ ତ, ଧାର କରିକି ଆଇଛି, ପୁରା କ୍ୟାଲ କ୍ୟାଲ କରିଦେଇ ଚାଲିଛି ହେଲା। କଣ ମୋର ଭୁଲ ହେଇଛି କହିବୁ ନା? କହିବୁ ନା କଣ ମୋର ଭୁଲ ହେଇଛି କହ। ମୁଁ କାହାରିକୁ ଦେଖିପାରିବିନି, କହ। ସେଠି ତ ଗେଲି ଛିଡ଼ା ହେଇଛନ୍ତି। ପଳେଇଲା ପଳେଇଲା, କଟେ ଛାଡ଼ିଦେବି, ପୁରା କଲ କଲ ହେଇଚାଲିଛି। ଏତେ କୁତ୍ତା ମାନେ କହିବା କଥା ନୁହେଁ ହେଲା। ହେ, ଆଜି ଡେଇଁ ପଡ଼ିବି, କାଲି ବି ଡେଇଁ ପଡ଼ିବି, ଡେଇଁ ଡେଇଁ କି ଦିନେ ମୁଁ କୋଡ଼ାସ୍କି କାମୁଡ଼ି ଦେବି। ଏ ମୋର କୁଲଫି ରାଣୀ ଚକୋବାର, ତତେ ମିସ୍ କରୁଛି ବାରମ୍ବାର। ତ ଗେଲି ଦେଖିଲେ ମୁଁ କେରକମ ମାନିକୁ କୋଡ଼ାସ୍କି କାମୁଡ଼ି ଦେଇଲି। ଟିକେ ଆଉ ଟିକେ ମାନି ବଞ୍ଚିଗଲା ହେଲା। ଓକେ, ଦେଖିବା ଆଗକୁ ବି ତ ସେ କ୍ୟାଡ଼ ଯିବ, ତାକୁ ଦେଉ ଦେଉ ଧରିକି କୋଡ଼ାସ୍କି କାମୁଡ଼ି ଦେବି। ତୁମେ ତାହେଲେ ଶୋଇପଡ଼ିଛ? ମୁଣ୍ଡ ବିନ୍ଧୁଛି?
ଟିକେ ଟିକେ ବିନ୍ଧୁଛି।
ଅମୃତାଞ୍ଜନ ଲଗେଇଦେବି ନା ଲଗେଇଛ?
ଲଗେଇଛି।
ଦିଅ, ମୁଁ ଆଉ ଟିକେ ଲଗେଇ ଦେଉଛି। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଗେଲିଙ୍କର ମୁଣ୍ଡ ବିନ୍ଧା ସିନ୍ ଅଛି, ମୁଁ ଟିକେ ଅମୃତାଞ୍ଜନ ଖାଲି ଲଗେଇଦିଏ। କୋମଲ ନା ଏ ଭିତରୁ ତ ଓକେ। ଏ ଯେଉଁ ମୁଣ୍ଡ ବିନ୍ଧା ବିନ୍ଧି ସିନ୍ ସିରିୟସଲି ଚାଲିଛି କଣ୍ଟିନ୍ୟୁ ହେଲା। କାଲି ମୋର ବିନ୍ଧୁଥିଲା, ଆଜି ଗେଲିଙ୍କର। ଆମର ସଦାବେଳେ କିଛି ନା କିଛି ଚାଲିଛି। ଓକେ, ତାହେଲେ ମୁଁ ଖାଲି ଗେଲିଙ୍କୁ ଟିକେ ଅମୃତାଞ୍ଜନ ଲଗେଇଦିଏ, ତାପରେ ଗରମ ପ୍ରବଳ ଲାଗିଲାନି, ଯିବା ଗୋଡ଼ିଆକୁ ଡେଇଁ ପଡ଼ି ଟିକେ ଗାଧେଇ ପଡ଼ିବା। ହସିଦେ ଟିକେ ଟିକେ, ୟୁ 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 ୟୁ। ଯେତେ ପ୍ରୋବ୍ଲେମ୍ ଥାଉ ଟିକେ ହସିଦେବେ, ଦେଖିବ ଆପଣଙ୍କ ପ୍ରୋବ୍ଲେମ୍ ଲାଗିବ ଆପଣଙ୍କ 50% କମିଗଲା, ବାକି ଧୀରେ ଧୀରେ କମିଯିବ। ଠିକ୍ ଅଛି। ଲୋକାଲ ରାଇମନ ପୁରା ଗାରେଇ ଦେବି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୋଇବା ପାଇଁ ପଳେଇ ଆସିଛି। ଦେଖନ୍ତୁ, ପୁରା ଫୁଲ୍ ଷ୍ଟାଇଲ୍ ମେଣ୍ଟେନ୍ କରିକି ହେଲା। ଗରମ ପ୍ରବଳ ହେଉଛି ଏଇଠି। ବର୍ତ୍ତମାନ ଗୋଡ଼ିଆକୁ ଡେଇଁ ପଡ଼ିବି, ବଡ଼ିଟାକୁ ଖାଲି ବୁଡ଼େଇକି ଟିକେ ଧୋଇକି ଉଠେଇ ନାହିଁ। ଠିକ୍ ଅଛି, ତ ସାନ ବି ପଳେଇ ଆସିଛି ଗାଧେଇବ। ଆମେ ଦୁଇ ଜଣ ବର୍ତ୍ତମାନ ଗାଧେଇ ପଡ଼ିବା। ଗେଲିଙ୍କର ମୁଣ୍ଡ ବିନ୍ଧୁଛି, ତ ସେ ସେଠି ଶୋଇପଡ଼ିଛନ୍ତି। ତ ମୁଁ ଆଉ କ୍ୟାମେରା ଆପଣ ବେଶୀ କିଛି ଦେଖୁନି, କାହିଁକିନା ଖରା ହେଉଛି। କ୍ୟାମେରା ଯଦି ଏ ଜାଗାରେ ରଖିଯିବି, କ୍ୟାମେରା କେତେବେଳେ ବାଷ୍ଟ ହେଇଯିବ। ମୁଁ ଚାହୁଁନି ମୋ କ୍ୟାମେରା ବାଷ୍ଟ ହେଇଯାଉ। ଠିକ୍ ଅଛି, ତାହେଲେ ମୁଁ ଯାଇ ଗୋଡ଼ିଆରୁ ଡେଇଁକି ଉଠିକି ଆସେ, ଆସିଲା ପରେ କଥା ହେଉଛୁ ନା କ'ଣ କହୁଛୁ? ଚା ଷ୍ଟାର୍ଟ କରିବା। ଏଇଟା ଏଇଠି ଥାଉ। ପଚା ଗାଞ୍ଜି ଏଇ ହଜିବ ବି। ଚାଲ ମୋ ଗଞ୍ଜି, ମୋ ଗଞ୍ଜି, ପଇସା ଦିଆ, ପଇସା ଦିଆ ଗଞ୍ଜି। ଆସିଗଲି। ତ ଫ୍ରେଣ୍ଡ, ଗାଧା ପାଧା କରିକି ଆସିଗଲି। ଏଠି ଗେଲି ଶୋଇଛନ୍ତି, ଶୋଇଥାନ୍ତୁ, ତାଙ୍କ ମୁଣ୍ଡ ବିନ୍ଧୁଥିଲା ହେଲା। ଚାଲ, ତାଙ୍କ ମୁଣ୍ଡ ବିନ୍ଧୁଥିଲା ତ ଶୋଇ ପଡ଼ିଛନ୍ତି। ଫ୍ୟାନ୍ ମୁଁ ଚଲେଇ ଦେଇ ଯାଇଥିଲି, ତାହେଲେ ସେ ଶୋଇଥାନ୍ତୁ। ତାହେଲେ ମୁଁ ଟିକେ ମୋର ଟିକେ ଖତରନାକ ମେକଅପ୍ ଫେକଅପ୍ ନେଇକି ଟିକେ ରେଡ଼ି ହେଇଯାଏ। ୱାଓ, କ'ଣ ଦେଖାଯାଉଛି ସିରିୟସଲି! ମାନେ ଗୋଟେ ହ୍ୟାଣ୍ଡସମ୍ ହବାର ସୀମା ଥାଏ, ସବୁ ସୀମା ମୁଁ ଏଠି କ୍ରସ୍ କରିସାରିଲି। ୱାଲୋ, ଯାହା ହେଇଛି ଯାଉ, କ'ଣ କରିବା, ମୁଁ ତ ଜବରଦସ୍ତ ହିରୋ ଟକାଟେ। ଆଉ ତମେ ନିଜେ ଦେଖ, ପୁରା ପେଟେ ରକ୍ତ ଖାଇଥିବା ନାଲିଆ ମଶା ଭଳିଆ ଦେଖାଯାଉଛି। ଏବେ କ୍ୟାମେରା ଖାଇଦେବି। ଚାଲ, ଝରକା ପଟେ ବର୍ତ୍ତମାନ ଡେଇଁକି ଯିବା। ଦେଖନ୍ତୁ, ମୁଁ ନେଇ ନେଇଛି ଏଠି ଗୋଟେ ବିସ୍କିଟ୍ ଡବା ଆଉ ଇଏ ପାଣି ବୋଟଲ ହେଲା। କାହିଁକି ଦେଖନ୍ତୁ, ଆପଣ ଦେଖାଉଛି। ବାହାରିକି ପଳେଇ ଆସିଲି। ବାହାରେ ବିଶ୍ୱାସ କରନ୍ତୁ ପ୍ରବଳ ଖରା ହେଉଛି ହେଲା। ଆମ ଚଢ଼େଇମାନେ ଦେଖନ୍ତୁ ଏଇ ଗଛରେ ସବୁ ଅଛନ୍ତି, ଆସିକି ଖାଉଛନ୍ତି। ଏଇଠି ଜଣେ ବସି ଦେଖ, ଏଇଠି ଏଇଠି। ସେମାନଙ୍କୁ ଏଇଠି ବିସ୍କିଟ୍ ସବୁବେଳେ ଦିଏ, କିନ୍ତୁ ଏଇ ଯେଉଁ ଗରମ ପାଇଁ ନା ମୁଁ ଏବେ ପାଣି ବି ଦେଉଛି ହେଲା। ଏଇଠି ଦେଖ, ଗିନାରେ ଦେଖନ୍ତୁ ପାଣି ଦେଇଥିଲି, ସବୁ ପିଇ ଦେଇଛନ୍ତି। ଚାଲ, ମୁଁ ଆକୁ ଦେଇଦିଏ ବିସ୍କିଟ୍ ଆଉ ପାଣି। ଏମିତି ଭଙ୍ଗା ହେଇକି ସବୁ ପଡ଼ିଥିବ, ସେମାନେ ତାଙ୍କର ଆସିକି ଖାଇବେ। ଠିକ୍ ଅଛି, ଏଠି ପାଣି, ଏଠି ବିସ୍କିଟ୍ ଦେଇଦେଲି। ଆସ ରେ, ଖାଇଦେବ, ଆସିକି ମାଗୁଛନ୍ତି ହେଲା। ତାହେଲେ ମୁଁ ଉପରକୁ ପଳେଇଛି, ସେମାନେ ଆସିବେ ଦେଖନ୍ତୁ କେମିତି ଖାଇବା ପାଇଁ। ଏତିକି ଯାଇକି ବାହାରକୁ ଆସିଲି, ଦେଖନ୍ତୁ ପାଣି କେମିତି ଏଇଗୁଡ଼ାରେ ପୁରା ଦେଖାଯାଉଥିବ ଆପଣଙ୍କୁ, ପୁରା ଝାଳ ଭର୍ତ୍ତି ହେଇଗଲା ହେଲା। ଏଇ ଦେଖ, ଗୁଣ୍ଡି ଚିନି ଆଇଲା। ଦେଖନ୍ତୁ ଗୁଣ୍ଡି ଚିନି କେମିତି ଆସୁଛୁ। ଦୁଇ ଜଣ ଚଢ଼େଇ ଆସିଲାଣି, ଏପଟେ ଗୁଣ୍ଡିଚି ଆସିଛି, ସବୁ ବିସ୍କୁଟ୍ ନେଇକି ଯାଉଛନ୍ତି। ଦେଖ, ଦେଖନ୍ତୁ ପାଣି ପିଉଛି ସେ ଗୋଟେ ଚଢ଼େଇଟା ଆସିକି କେମିତି, ଦେଖୁଛନ୍ତି ତ? ସିରିୟସଲି ମାନେ ଖରା ଅଲଗା ପ୍ରକାର ହେଉଛି। ମୋ ରିକ୍ୱେଷ୍ଟ ରହିଲା ଭାଇ, ଆପଣ ସମସ୍ତଙ୍କୁ, ଆପଣ ଘର ପାଖାପାଖି ଯେଉଁଠି ବି ଟିକେ ଜାଗା ଅଛି, ସେ ଜାଗାରେ ଟିକେ ପାଣି ଦେଉଥିବେ ଚଢ଼େଇମାନଙ୍କୁ ଆଉ ଟିକେ ଖାଇବା ଫାଇବା ଦେଉଥିବେ ହେଲା। ଖରା ଦିନ ହେଉଛି ପ୍ରବଳ, ତ ସମସ୍ତେ ଆମେ ମଣିଷ ହେଇକି ଟିକେ ନିହାତି ଅନ୍ୟ ଜୀବଙ୍କୁ ବି ହେଲ୍ପ କରିବା କଥା। ତ ପାରିବେ ଯଦି ଟିକେ ହେଲ୍ପ କରିଦେବେ, ମୋ ରିକ୍ୱେଷ୍ଟ ରହିଲା। ଓକେ, ଏବେ ଚାଲନ୍ତୁ ଯାଇକି ଟିକେ ରେଷ୍ଟ ନେଇ ନେବା। ଆମର ତ ରୋଷେଇବାସ କେତେବେଳୁ ସରିଯାଇଛି, ଆଉ ଗେଲି ତାଙ୍କର ଶୋଇଛନ୍ତି, ଟିକେ ଦେହ ଭଲ ନାହିଁ ବୋଲି, ତ ସେ ଶୋଇଥାନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବାନି। ମୁଁ ଏଇଠି ଖାଲି ଗୋଟେ ତକିଆ ନେଇକି ଏଇଠି ତାଙ୍କରି କଡ଼ର ଏଇଠି ପକେଇ ଦେଇକି ମୁଁ ବି ଟିକେ ଏଇଠି ରେଷ୍ଟ ନେଉଛି। ଉଠିଲା ପରେ ଖାଇଲା ବେଳକୁ ଆପଣଙ୍କ ସହିତ କଥା ହେବି, ଆପଣଙ୍କୁ ଦେଖେଇବି ଆଉ। ଠିକ୍ ଅଛି, ଗୁଡ୍ ନାଇଟ୍।
ଫ୍ରେଣ୍ଡ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଖାଇବା ପାଇଁ। ଟାଇମ୍ ଆସିକି 2:30 ପାଖାପାଖି ହେଲାଣି। ଗେଲିଙ୍କର ଟିକେ ମୁଣ୍ଡ ବିନ୍ଧା ଭଲ ହେଇଛି, କମିଛି ତ? ଭଲ ହେଇଛି ତ? ଓକେ, ତ ବର୍ତ୍ତମାନ ଖାଇବା ଆମେ। ଦେଖନ୍ତୁ, ଖାଇବାରେ କ'ଣ କ'ଣ ହେଇଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ଭାତ ଅଛି, ଇଏ ଗୋଟେ କ'ଣ ଘାଣ୍ଟିଆ ଭଳିଆ ଅଛି, ଇଏ ଦେଖନ୍ତୁ ଭେଣ୍ଡି ତରକାରୀ, ଆଉ ଇଏ ଡାଲି ଅଛି। ଏଇଟା ହେଉଛି ମେନ୍ ଜିନିଷ, ପୁରା ଖତରନାକ ଜିନିଷ, ଟେଷ୍ଟି, ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ପାଟିରେ ପାଣି ଆସିଯିବ। ତାହେଲେ ମୁଁ କହୁଛି, ଏଥିରେ କ'ଣ ଆମ୍ବୁଲ, କଞ୍ଚା ଲଙ୍କା, ଲୁଣକୁ ତୋଳା ହେଇଛି। ୱାଓ, ବିଶ୍ୱାସ କରନ୍ତୁ, ତାର ତ ଟେଷ୍ଟ ନେକ୍ସଟ ଲେଭେଲ୍। ଗେଲି, ଟିକେ ଖାଲି ଶୋଷିକି କହିଲ କେମିତି କ'ଣ ରହିଛି। କେମିତି ଜବରଦସ୍ତ ନା? ଦେଖ ଦେଖ ଦେଖ, କେମିତି ଦେଖାଯାଉଛି, ଖାଲି ଆପଣ ନିଜେ ଦେଖନ୍ତୁ। ଭାଇ, କି ହେଇଛି, ସିରିୟସଲି କ'ଣ ହେଇଛି, ପୁରା ନେକ୍ସଟ ଲେଭେଲ୍ ହେଲା। ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା ବର୍ତ୍ତମାନ, କାହିଁକିନା ଭୋକ ପ୍ରବଳ ଲାଗିଲାନି। ଡାଲି ମୁଁ ନେଲି ଷ୍ଟାଇଲ୍ ଏଇଭଳିଆ, ଦେଖ, ଏମିତି ନେଲି, ଏଇଭଳିଆ ଗୋଳେଇଲି ହେଲା, ତଳ ଉପର ତଳ ଉପର ତଳ ଉପର କରିକି ଏମିତି ଗୋଳେଇଲି ଗୋଳେଇଲି, ତାପରେ ଏମିତି ନେଲି, ଦେଖ ଏଇଭଳିଆ ନା ସାଙ୍ଗରେ 1, 2, 3 ଷ୍ଟାର୍ଟ। ଦେଖିବା କୋଉ ତରକାରୀ ଗେଲି ହାତ ମାରୁଛନ୍ତି। ଯେଟା ହାତ ମାରିଲେ ମୁଁ ସେଇଟା ହାତ ମାରିଲି। ଦେଖ, ଟେଷ୍ଟି। ଟେଷ୍ଟି ନୁହଁ।
ପିତା।
ଆରେ, ପିତା କ'ଣ ପାଇଁ?
ପିତା ଶାଗ ପଡ଼ିଛି।
ଭୁଲରେ ଟେଷ୍ଟି କହିଦେଇଥିଲି। ଆଲୋ, ପିତା ଶାଗ ଏଇଟା ତାହେଲେ, ପିତା।
ପିତା ଶାଗ ଘାଣ୍ଟ।
ପିତା ଶାଗ ଘାଣ୍ଟ। ଚାଲ ଚାଲ, ଭେଣ୍ଡି ଗୋଟେ ଖାଇଦେବା ଏଇଟାର। ଭେଣ୍ଡିଟା ବଢ଼ିଆ ହେଇଛି ହେଲା। ଭାଇ, ବିଶ୍ୱାସ କରିବେନି, ଗରମ ଏମିତି ହେଉଛି, ବାହାରକୁ ଦେଖନ୍ତୁ କେମିତି ପୁରା ଖରା ଜଳିଲା ଭଳିଆ ଦେଖାଯାଉଛି ହେଲା। ଆପଣଙ୍କ ସେପଟେ କେତେ ମାନେ ଟେମ୍ପରେଚର ରହୁଛି ଗରମ, ନିହାତି ଟିକେ କମେଣ୍ଟ କରି କହିବେ ହେଲା, ନିହାତି। ଓକେ, ଚାଲ ଆମେ ବର୍ତ୍ତମାନ ଖାଇବା କଣ୍ଟିନ୍ୟୁ କରିବା। ଗେଲେ ଟିକେ ଖଟାଟା ଆଉଥରେ ଖାଉ। ପୁରା ଟେଷ୍ଟ ନା, ପୁରା ଦିଲ ଖୁସି ହେଉଥିବ ସେଇଟା, ପୁରା ଦିଲ ଖୁସି ହେଲା। ମୁଁ ଆଉ ଥରେ ନେଉଛି, ତାପରେ ଖାଇବା ଆଗକୁ କଣ୍ଟିନ୍ୟୁ କରିବା। ଦେଖ, କେତେ ଜଣଙ୍କ ପାଟିର ପାଣି ଆସିଛି, କମେଣ୍ଟ କରିକି ନିହାତି କହିବେ। ଓକେ, ଚାଲ ଆମେ ଖାଇବା କମ୍ପ୍ଲିଟ୍ କରିବା, ତାପରେ ଦେଖାଉଛୁ। ସୋ ଫ୍ରେଣ୍ଡ, ଖାଇସାରିକି ମୁଁ ଶୋଇଥିଲା ହେଲା, ଏବେ ଜଷ୍ଟ ଉଠିଲା। ଟାଇମ୍ ଆସିଗଲାଣି ଦେଖ 4:30। ଏଇଠି ଖାଲି ବସିଛନ୍ତି, କୁନ୍ଦୁର କୁନ୍ଦୁର ହସୁଛନ୍ତି ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଉଠିଯିବା ଚାଲ। ଆପଣଙ୍କ ସାଙ୍ଗରେ ବହୁତ କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଅଛି, ଯେମିତିକି ଇଲେକ୍ସନ୍ ବିଷୟରେ। ସେ ବିଷୟଟା ନିହାତି ଇମ୍ପୋର୍ଟାଣ୍ଟ କଥାଟା, ତ କଥା ହେବା ଆଗକୁ ଟେନସନ୍ ନେନି। ଗେଲି ଖାଲି ଯିବେ ଏଇନା।
ଓଳେଇ ଦେଇକି ଆସିବି।
ଓହ୍ଲେଇ ଦେଇକି ଆସିବେ, ଖାଲି ଟିକେ ସେ ଓହ୍ଲେଇ ଦେଇକି ଆସନ୍ତୁ, ତା ବୋଲି କଥା ହେବା। ଠିକ୍ ଅଛି, ତାହେଲେ ମୁଁ ଉଠିକି ଟିକେ ମୁହଁ ଫୁହ ଧୋଇ କରିଦିଏ। ଏତେ କୁଚା କହିବା କଥା ନୁହେଁ ହେଲା। ଗୋଟେ କମେଣ୍ଟ ପଢ଼ିବି ବୋଲି ମୁଁ ଯାଉଥିଲି, ଗେଲି ତାଙ୍କର ଆଗରୁ ୱାର୍ଣ୍ଣିଂ ଦଉଛନ୍ତି, ଡେଇଁବନି ମୋ ଉପରକୁ। ମୁଁ କାହିଁ ତାଙ୍କ ଉପରୁ ଡେଇଁବି କହିଲ? ଏତେ କୁଚା। ପ୍ରକୃତରେ ସିଏ ୱାର୍ଣ୍ଣିଂ ଦେଇଛନ୍ତି ସତ ଜାଣିକି ହେଲା, ମୁଁ କେମିତି ସେ ଭଲ କି ଜାଣିଛନ୍ତି କୁଚା ବୋଲି। ଓକେ, ଚାଲ ଗୋଟେ କମେଣ୍ଟ ପଢ଼ିଦେବା। କମେଣ୍ଟ ଲେଖିଛନ୍ତି ରୁନୁ କିଶନ। ସେ ଲେଖିଛନ୍ତି, ଭାଇ ଯାହା କୁହ, ମୋର ତୁମ ନାଚ ବହୁତ ପସନ୍ଦ। ଦୋରାଲା କୁନ୍ଦା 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 ଏ କୁନ୍ଦା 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 ଲୋକାଲ ରାଇମର ୟୋ ୟୋ ୟୋ। ରେଡି ତ? ଓକେ, ତାହେଲେ ତ ଫ୍ରେଣ୍ଡ, ବର୍ତ୍ତମାନ ଗେଲି ତାଙ୍କର ସେପଟେ ଝାଡ଼ୁ ଫାଡ଼ୁ ମରାମରି କରିକି ପଳେଇ ଆସିଛନ୍ତି, ଆଉ ମୁଁ ବି ଯାଇକି ମୁହଁ ଧୁଆ ଧୁଇ କରିକି ପଳେଇ ଆସିଛି। ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିଲାଣି ଇଲେକ୍ସନର ସମୟ। ତ ମୋତେ ବହୁତ ସାରା ଏମିତି କମେଣ୍ଟ ଆସିଲା କି ଭାଇ, ତମର କୋଉ ପାର୍ଟି, ତମେ କୋଉ ପାର୍ଟିକୁ ସପୋର୍ଟ କରୁଛ, କାହାକୁ ଭୋଟ ଦବ? ଯଦି ତମକୁ କୁହାଯିବ କୋଉ ପାର୍ଟିକୁ ତମ ଚ୍ୟାନେଲ ଥ୍ରୁ ରେକମେଣ୍ଡ କରିବା ପାଇଁ ଆମକୁ, ତ ତମେ କୋଉ ପାର୍ଟିକୁ ରେକମେଣ୍ଡ କରିବ? ତ ସବୁଠୁ କଥା ମୁଁ କ୍ଲିୟର କରିଦେଉଛି, ମୋର କିଛି ଡିମାଣ୍ଡ ଅଛି। ସେ ଡିମାଣ୍ଡକୁ ଯିଏ ପୁରା କରିବ, ମୁଁ ସେଇ ପାର୍ଟିକୁ ସପୋର୍ଟ କରିବି। ଡିମାଣ୍ଡଟା କ'ଣ ଜାଣିଛନ୍ତି? ମୁଁ ଚାହୁଁଛି ଓଡ଼ିଶାରୁ ପୁରାପୁରି ପରମାନେଣ୍ଟଲି ମଦ ବେନ୍ ହେଇଯାଉ। ଏମିତି ବେନ୍ ନୁହେଁ କି କାଉଣ୍ଟର ସବୁ ବେନ୍ ହେଇଯିବ, ବାକି ବ୍ଲାକ୍ରେ ମଦ ବିକ୍ରି ହେଉଥିବ, ସେମାନଙ୍କୁ ପୋଲିସ ବଟି ନେଇକି ସପୋର୍ଟ କରୁଥିବ ବିକ୍ରି କରିବା ପାଇଁ, ସେମିତି ନୁହେଁ। ପରମାନେଣ୍ଟଲି ବେନ୍ ହେବା ଦରକାର। ଯଦି କେହି ଧରା ପଡ଼ିଲେ କୋଉଠି ମଦ ଚୋରିଆ ବିକ୍ରି କରୁଥିବେ, ସେମାନଙ୍କୁ ପୁରା 3-4 ବର୍ଷ ଜେଲ୍ ହବ, ପ୍ଲସ୍ ତାଙ୍କୁ ଏତେ ମାତ୍ରାର ଫାଇନ୍ ଆଦାୟ କରାଯିବ ଯେମିତି ତାଙ୍କର 14 ବର୍ଷ ଯେତିକି ଜାଗା ବାଡ଼ି ଅଛି ସବୁ ବିକ୍ରି କରି ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଏମିତି ନିୟମ ହବା ଦରକାର। ଏମିତି କାହିଁକି ହବା ଦରକାର ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଆପଣ ଯଦି ନ୍ୟୁଜ୍ ଦେଖୁଥିବେ ତ ଡେଲି ବେସିକ୍ ଆପଣ ଦେଖୁଥିବେ ପେପରରେ କି ଏମିତି ୟୁଟ୍ୟୁବରେ ବି ଆସୁଥିବ, ଆଜି କିଏ କାହା ସ୍ତ୍ରୀକୁ ମଦ ପିଇକି ବାଡ଼େଇକି ମାରିଦେଇ ସାରିଲାଣି, କିଏ କାହା ବାପକୁ, କିଏ କାହା ମାକୁ, କିଏ କାହା ପୁଅକୁ ଏମିତି ମଦ ପିଇକି ସବୁ ବାଡ଼େଇକି ମାରି ସାରିଲାଣି, ଏଠି ଛିନତାଇ ହେଇଗଲା, ସେଠି କିଏ ଝିଅକୁ ରେପ୍ ହେଇଗଲା, ରାସ୍ତାଘାଟରେ ମଦ ପିଇକି ଡ୍ରାଇଭିଂ କରିକି ଆକ୍ସିଡେଣ୍ଟ ହେଇକି ମରିଲେଣି। ତ ଅଧିକାଂଶ 99% ଯେଉଁ କ୍ରାଇମ୍ ହେଉଛି କି ମର୍ଡର କେସ୍ ହେଉଛି, ଯାହା ବି କିଛି ହେଉଛି, ମଦ ପାଇଁ ହେଉଛି। ଆପଣ ଭାବୁଛନ୍ତି ଯେ ମଦ ବ୍ୟାନ୍ କରିଦେଲେ ଏସବୁ କ'ଣ ହବନି? ନାଇଁ, ହବନି, ବହୁତ ମାତ୍ରାରେ କମିଯିବ। କାହିଁକିନା ଲୋକ ଯେତେବେଳେ ନିଶା ଅବସ୍ଥାରେ ଥାଆନ୍ତି ନା, ସେତେବେଳେ ସେମାନେ ଅଧିକରୁ ଅଧିକ ଖରାପ କାମ କରନ୍ତି। ସେମାନେ ଜାଣିପାରନ୍ତିନି ସେମାନେ କ'ଣ କରୁଛନ୍ତି, କାହିଁକିନା ନିଶା ତାଙ୍କୁ କଣ୍ଟ୍ରୋଲ କରୁଥାଏ, ସେମାନେ କଣ୍ଟ୍ରୋଲ କରୁନଥାନ୍ତି। ଗୋଟେ କଥା ଭାବିକି ଦେଖନ୍ତୁ, ଆପଣ।
ଯେତେବେଳେ ରାସ୍ତାରେ ବାଇକ୍ ନେଇକି ଯାଉଛନ୍ତି, ଯଦି ଆପଣ ହେଲମେଟ୍ ପିନ୍ଧି ନାହାନ୍ତି, ତାହେଲେ ଆପଣଙ୍କୁ ପୋଲିସ ଧରିବ, ଆପଣଙ୍କଠୁ ଫାଇନ୍ ଆଦାୟ କରିବ ମନ ଇଚ୍ଛା। ଆପଣଙ୍କ କୌଣସି କଥା ସିଏ ଶୁଣିବନି। ତାଙ୍କୁ ପଚାରିଲେ ସେମାନେ ଇଏ କହିବେ ଯେ ଗଭର୍ଣ୍ଣମେଣ୍ଟ ନିୟମ କରିଛି, ତମର ନିଜର ସୁରକ୍ଷା ପାଇଁ ତମକୁ ହେଲମେଟ୍ ପିନ୍ଧିବାକୁ ପଡ଼ିବ, ନହେଲେ ତମଠୁ ଫାଇନ୍ ଆଦାୟ କରାଯିବ। ତ ଗଭର୍ଣ୍ଣମେଣ୍ଟ ଆମର ଭଲ ହିଁ ଚିନ୍ତା କରୁଛି, ହଁ କି ନାହିଁ? ସେଇ ଗଭର୍ଣ୍ଣମେଣ୍ଟ ମାର୍କେଟରେ ମଦ ବିକ୍ରି କରିବା ପାଇଁ ଲାଇସେନ୍ସ ଦଉଛି। ତ ମଦରୁ କ'ଣ ଆମକୁ ମାନେ ସୁରକ୍ଷା ଫିଲ୍ ହେଉଛି? ସେଇ ମଦ ପିଇକି ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି, ହଣାହଣି କରୁଛନ୍ତି, ଆମ ଭଉଣୀ ମା ମାନେ ରାସ୍ତାରେ ବୁଲି ପାରୁନାହାନ୍ତି, ତାକୁ ମଦ ପିଇକି ଲୋକ କମେଣ୍ଟ କରୁଛନ୍ତି, କୋଉଠି ଛିନତାଇ କରୁଛନ୍ତି, ମଦ ପିଇକି ଆସିକି ଘରେ ଗଣ୍ଡଗୋଳ ମାନେ ପିଟାମରା କରୁଛନ୍ତି ଫ୍ୟାମିଲି ମେମ୍ବର, ତ ସେସବୁ କ'ଣ ଗଭର୍ଣ୍ଣମେଣ୍ଟକୁ ଦେଖାଉନି? ଆପଣ ଭାବିକି ଦେଖିଲେ, ସେ ଜାଗାରେ ତମେ ଫାଇନ୍ ଆଦାୟ କରିଦେଉଛ, କିନ୍ତୁ ଏଠି ଖୁଲାମ ଖୁଲାମ ତମେ ମଦ ବିକ୍ରି କରିବା ପାଇଁ ଲାଇସେନ୍ସ ଦଉଛ। ଏଇଟା କେମିତିକା ସିଷ୍ଟମ ଭାବିକି ଦେଖନ୍ତୁ ନା। ଆମ ଫ୍ୟାମିଲିର ମେମ୍ବର ଯିଏ ମୁଖିଆ, ମାନେ ଆମ ଘରର ଯିଏ ମୁରବ୍ବୀ, ଆପଣ ଭାବନ୍ତୁ ତାଙ୍କୁ ଆପଣ କେତେବେଳେ ମାନିବେ? ଯେତେବେଳେ ସିଏ ଆପଣଙ୍କର ରେସ୍ପନ୍ସିବିଲିଟି ନେଇପାରିବ। ଆପଣ ଇନକମ୍ କରିକି ଆଣିକି ହୁଏତ ତାଙ୍କ ହାତରେ ଦେବେ, ସିଏ ଆପଣ ଫ୍ୟାମିଲିକୁ ଚଳେଇ ପାରିବେ, ଆପଣଙ୍କ ସୁବିଧା ଅସୁବିଧାକୁ ଦେଖିବ, ଆପଣ ଖରାପ ରାସ୍ତାକୁ ନ ଯାଆନ୍ତୁ ସେ କଥା ଆପଣଙ୍କର ବୁଝିବ, ସେତେବେଳେ ସିନା ଆପଣ ତାଙ୍କୁ ସବୁ ଦାୟିତ୍ୱ ଦେବେ। ଯଦି ଆମ ଗଭର୍ଣ୍ଣମେଣ୍ଟ ଯିଏ ଆମର ମୁରବ୍ବୀ ଯିଏ, ଯଦି ସିଏ ହିଁ ଏମିତି ଜିନିଷକୁ ପ୍ରମୋଟ କରେଇବେ, ଏମିତି ଜିନିଷକୁ ବିକ୍ରି କରିବା ପାଇଁ ଲାଇସେନ୍ସ ଦେବେ, ତାହେଲେ ଆପଣ ଭାବିକି ଦେଖନ୍ତୁ, ଆପଣ ଗୋଟେ ଥର ଭାବିକି ଦେଖନ୍ତୁ, ସିଏ କ'ଣ ଆମର ଭଲ ଚିନ୍ତା କରୁଛନ୍ତି? ଉପରୁ ହୁଏତ ଆପଣଙ୍କୁ ବହୁତ କିଛି କହୁଥିବେ, ଆମେ ଏମିତି ଭଲ କରୁଛୁ, ସେମିତି ଭଲ କରିଥିଲୁ, ଭିତରେ ତ ଆପଣଙ୍କର ଏଇ ଅମଙ୍ଗଳ ହେଉଛି, ହଁ କି ନାହିଁ? ଏବେ ଆପଣ କହିବେ କ'ଣ ମଦ ପିଉଛନ୍ତି ସେଥିପାଇଁ ଗଭର୍ଣ୍ଣମେଣ୍ଟ ଖାଲି ଦାୟୀ, ଯେଉଁ ଲୋକ ପିଉଛୁ ତାର କ'ଣ ଦୋଷ ନାହିଁ? ମୁଁ ଏଇ ଜାଗାରେ ଗୋଟେ କଥା କହିବି, ଦେଖନ୍ତୁ, ଆପଣଙ୍କ ହାତ ପାଖରେ ଯଦି କୌଣସି ଜିନିଷ ମିଳିବ ନା, ନିହାତି ଆପଣ ୟୁଜ୍ କରିଦେବେ, ଗ୍ୟାରେଣ୍ଟି ଦେଇ କହୁଛୁ। ଆପଣ ଡ୍ରଗ୍ସ କଥା କୁହନ୍ତୁ, ଡ୍ରଗ୍ସ ଆପଣଙ୍କ ହାତ ପାଖରେ କୋଉଠି ମିଳୁନି, ଲାଇସେନ୍ସ ଦେଇନାହିଁ ତାକୁ ବିକ୍ରି କରିବା ପାଇଁ, ତ ଡ୍ରଗ୍ସ କ'ଣ ସମସ୍ତେ ପିଉଛନ୍ତି? ପିଉନାହାନ୍ତି। ମଦକୁ ଯେହେତୁ ଲାଇସେନ୍ସ ମିଳିଛି, ମାର୍କେଟରେ ସବୁ ଜାଗାରେ ବିକ୍ରି ହେଉଛି, ସେଥିପାଇଁ ମଦକୁ ସମସ୍ତେ ପିଉଛନ୍ତି। ତ ମଦ ଯଦି ବ୍ୟାନ୍ କରାଯିବ, ତାପରେ ଯଦି କଡ଼ାକଡ଼ି ନିୟମ ଲଗାଯିବ, ଗ୍ୟାରେଣ୍ଟି ଦଉଛି ମଦୁଆ ସଂଖ୍ୟା କମିଯିବେ, ବହୁତ ମାତ୍ରାରେ କମିଯିବେ। ମୁଁ ଜାଣିଛି ଲୋକ ଚୋରିଆ ମୋରିଆ କରିକି ପିଇବେ, କିନ୍ତୁ ବହୁତ ମାତ୍ରାରେ କମିଯିବେ, ମୁଁ ଗ୍ୟାରେଣ୍ଟି ଦେଇ କହିଲି। ତା ଦ୍ୱାରା ଓଡ଼ିଶା ଡେଭଲପମେଣ୍ଟ ବି କରିବ, ପ୍ରତିଟା ଫ୍ୟାମିଲି ଡେଭଲପମେଣ୍ଟ କରିବ। ମଣିଷ ଯେତେବେଳେ ମଦ ନ ପିଇବ, ସିଏ ଅଲଗା କଥାକୁ ଚିନ୍ତା କରିବ, ନିଜର କାମରେ ଧ୍ୟାନ ଦେବ, ଫ୍ୟାମିଲି କେମିତି ଖୁସିରେ ରହିବ ସେ କଥା ଭାବିବ। ତା ଦ୍ୱାରା ସମସ୍ତେ ଖୁସିରେ ରହିବେ, ଭଲରେ ରହିବେ, ଆକ୍ସିଡେଣ୍ଟ କମିଯିବ। ଆପଣ ଭାବୁଥିବେ ମୁଁ ତ ମଦ ପିଇନି, ମୁଁ ଗାଡ଼ି ସେମିତି ଚଲାଉଛି, ତ ମୁଁ ଖୁସିରେ ଅଛି। ନାଇଁ ନାଇଁ, କିଏ ଗୋଟେ ମଦ ପିଇକି ଆସିକି ଆପଣ ଠୋକିଦେବ, ଆପଣ ସୁରକ୍ଷା ଫିଲ୍ କରିପାରିବେନି ରାସ୍ତାଘାଟରେ ଯେତେବେଳେ ଯାଉଛନ୍ତି। ଭାବିକି ଦେଖନ୍ତୁ କୋଉ ରେଟ୍ରେ କ୍ରାଇମ୍ ଚାଲିଛି କେବଳ ଏଇ ମଦ ପାଇଁ। ସିରିୟସଲି କହୁଛି, ମଦ ପାଇଁ। ଯଦି ପ୍ରକୃତରେ ଓଡ଼ିଶାକୁ ଡେଭଲପମେଣ୍ଟ ଆଡ଼କୁ ନେବା ପାଇଁ ଚାହୁଁଛନ୍ତି ଆମ ଗଭର୍ଣ୍ଣମେଣ୍ଟ, ତ ଆଗ ମଦ ବ୍ୟାନ୍ ହେବା ଦରକାର। ସେଥିପାଇଁ ମୁଁ ଗୋଟେ କଥା କହିବି, ମୁଁ କୋଉ ପାର୍ଟିକୁ ସପୋର୍ଟ କରୁନି କି କୋଉ ପାର୍ଟିର ବିରୋଧ ବି କରୁନି, ହେଲା। ମୁଁ ଏଇଆ କହିବା ପାଇଁ ଚାହୁଁଛୁ, ଯୋଉ ଗଭର୍ଣ୍ଣମେଣ୍ଟ ଆମ ପାଇଁ, ଆମେ ତା ପାଇଁ। କ୍ଲିୟର କଥା। ଯିଏ ଆମର ଭଲ ଚିନ୍ତା କରିବ, ଆମେ ତାଙ୍କର ଭଲ ଚିନ୍ତା କରିବା, ତାଙ୍କୁ ସପୋର୍ଟ କରିବା, ତାଙ୍କୁ ସତ୍ତାକୁ ଆଣିବା, ମାନେ ତାଙ୍କୁ ଲିଡର ହିଁ କରିବା, ହଁ କି ନାହିଁ? ଆପଣ ନିଜେ ଭାବିକି ଦେଖନ୍ତୁ। ଏବେ ଆପଣ କ'ଣ କରିବେ ସେ କଥା ଭାବୁଥିବେ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇ ଇଲେକ୍ସନ ସମୟରେ କିଛି ଏମିତି ନେତା ଅଛନ୍ତି ଆସିବେ, ଯିଏକି ମଦ ମାଂସ ଟଙ୍କା ପାସରେ ଆପଣଙ୍କର ଭୋଟ କିଣିବା ପାଇଁ ଚେଷ୍ଟା କରିବେ। ସେଭଳିଆ ନେତାକୁ ଚପଲରେ ପିଟିବେ, ମୁଁ କହିଦେଉଛି, ଚପଲରେ ପିଟନ୍ତୁ। ଆପଣ ସିଧା କଥା ଗୋଟେ କଥା କହିବେ, ଯଦି ତୁ ଚାହୁଁଛୁ ଆମେ ତମକୁ ଭୋଟ ଦଉ, ତମେ ଗୋଟେ କାମ କର, ତମେ ଆମ ଏରିଆରୁ ଆଗ ମଦକୁ ବ୍ୟାନ୍ କର। ଯଦି ପୁରା ଓଡ଼ିଶାରେ ଆମ ଭିଡ଼ିଓକୁ ଲୋକ ଦେଖୁଛନ୍ତି, ତ ପ୍ରତିଟା ଲୋକ ଯଦି ତାଙ୍କ ଏରିଆରୁ ଏଇଭଳିଆ କାମ କରିବେ ଯେ ଆମ ଏରିଆରୁ ମଦ ବ୍ୟାନ୍ କରାଉ, ତାଙ୍କ ଏରିଆ ନେତାକୁ ଏମିତି ଡିମାଣ୍ଡ କରିବେ, ଯଦି ଭାବନ୍ତୁ ସବୁ ଏରିଆରୁ ଯଦି ମଦକୁ ବ୍ୟାନ୍ କରାଯିବ, ତାହେଲେ ପୁରା ଓଡ଼ିଶାରେ ଗୋଟେ ଦିନ ବ୍ୟାନ୍ ହେଇଯିବ। ଆପଣ ଭାବିକି ଦେଖନ୍ତୁ। ତ ମୁଁ ଚାହୁଁଛି ଏଇ ଇଲେକ୍ସନରେ ଆପଣ ଅନ୍ଧ ହେଇକି କାହାକୁ ଭୋଟ ଦିଅନ୍ତୁନି। ମୁଁ ନିଜେ ବି ଅନ୍ଧ ହେଇକି ଭୋଟ ଦେବିନି। ମୁଁ ଯିଏ ବି ଭୋଟ ମାଗିବା ପାଇଁ ଆସିବ, ତାକୁ ଠିକ୍ ଯେଉଁ କଥା ଏଠି କହିଲି ସେଇ କଥା କହିବି। ଟଙ୍କା 500 ମଦ ମାଂସରେ କେବେ ବିକ୍ରି ହୁଅନ୍ତୁନି, କାହିଁକିନା ସେତିକିରେ ଆମ ଜୀବନ ଚାଲିଯିବନି। ଭାବିକି ଦେଖନ୍ତୁ, 5 ବର୍ଷ ଯାଏ ଆମକୁ ଖଟିକି କର୍ମ କରିକି ସବୁ କରିବାକୁ ପଡ଼ିବ। ରାସ୍ତାଘାଟରେ ଯାଉଛି, ମଦ ପିଇକି କିଏ ଆସିକି ଆପଣ ହାଣିଦେବ, ବାଡ଼େଇଦେବ, ପିଟିଦେବ, ଆପଣ ଫ୍ୟାମିଲିର ବି କିଛି ପ୍ରୋବ୍ଲେମ ହେଉଥିବ। ଆପଣ ବୁଝିପାରୁଥିବେ ମୁଁ ଯେଉଁ କଥା କହୁଛି। ତ ସେଥିପାଇଁ ଆଗ ଡିମାଣ୍ଡ କରନ୍ତୁ, ମୋର ଏଇ କାମ ହବା ଦରକାର। ଆପଣଙ୍କର ଯେଉଁ ଡିମାଣ୍ଡ ଅଛି ସେଇଟା କରନ୍ତୁ। ପର୍ସନାଲିଟି ଡେଭଲପମେଣ୍ଟ ଯେମିତିକି ଇନ୍ଦିରା ଆବାସ, କାହିଁ ଭତ୍ତା, ଏସବୁ ଧନ୍ଦା ପଛରେ ଛାଡ଼ନ୍ତୁ। ଆଗ ଯେଉଁ ଜିନିଷଟା ଆବଶ୍ୟକ ସେଇଟାକୁ ଠିକ୍ କରନ୍ତୁ। ଏସବୁ ଜିନିଷ ପଛକୁ ପଛ ହେଇଯିବ ଅଟୋମେଟିକାଲି। ତ ଆପଣଙ୍କ ଏରିଆକୁ ଯିଏ ବି ଭୋଟ ମାଗିବା ପାଇଁ ଆସୁଛନ୍ତି, ତାଙ୍କୁ ଏଇ ଜିନିଷ ଡିମାଣ୍ଡ କରନ୍ତୁ। ଆପଣ ଯେତେବେଳେ ଅସୁବିଧାରେ ପଡ଼ିଥିବେ ନା, କୋଉ ବଡ଼ ଲିଡର, କୋଉ ପାର୍ଟି ଆସିକି ଆପଣଙ୍କୁ ସପୋର୍ଟ କରିଦେବନି। ଯୋଉ ପାର୍ଟି ଭଲ କାମ କରୁଛୁ, ସେଇ ପାର୍ଟିକୁ ଆପଣ ସପୋର୍ଟ କରନ୍ତୁ। କାମକୁ ଦେଖି ସପୋର୍ଟ କରନ୍ତୁ, କୋଉ ପାର୍ଟିର ନାଁକୁ ଦେଖି ସପୋର୍ଟ କରନ୍ତୁନି। ସିଏ 10 ବର୍ଷ ହେଇଥାଉ, 15 ବର୍ଷ ହେଇଥାଉ, 50 ବର୍ଷ ହେଇଥାଉ, ଯଦି ବି ରାଜ କରୁଥିବ, ସେମିତି ପାର୍ଟିକୁ ସପୋର୍ଟ କରନ୍ତୁନି କି କାହାକୁ ହେଟ୍ କରିବା ଦରକାର ନାହିଁ। ମୁଁ ବି ଏଠି କାହାକୁ ହେଟ୍ କରୁନି, କିନ୍ତୁ ମୁଁ ଯୋଉଟା କହିଲି ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ବାସ୍, ଆପଣ ଯଦି ବୁଝି ଯାଇଥିବେ ତ ମୁଁ ବହୁତ ଖୁସି ହେଲା। ବାକି ଆପଣ ମୋ ଠାରୁ ନିହାତି ଇଣ୍ଟେଲିଜେଣ୍ଟ ଅଛନ୍ତି, ତ ଆପଣ ଡିସାଇଡ୍ କରିବେ ମୁଁ ଯେଉଁ କଥା କହିଲି ଭୁଲ ଅଛି ନା ଠିକ୍ ଅଛି। ଓକେ, ତ ଗରମ ପ୍ରବଳ ଲାଗିଲାନି, ମୋ ମୁହଁକୁ ଦେଖି ଜାଣିପାରୁଥିବେ ଗଞ୍ଜି ଫଞ୍ଜି ଓଦା ହେଇଗଲାନି। ଗେଲି ସେତେବେଳେ ବସିକି ଭାବୁଥିବେ କ'ଣ ଗାଜର ଗାଜର ହେଇସାରିଲାନି, ଲାଗିଗଲାଣି। ଓହୋ, ଟିକେ ଥଣ୍ଡା ଲାଗିଲା ହେଲା। ବାଲକୋନିକୁ ଆସିଲା ବେଳକୁ ଏଇପଟୁ ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି, ଟିକେ ଶାନ୍ତି ଲାଗିଲା। ତ ଫ୍ରେଣ୍ଡ, ଆଉ ଗୋଟେ କଥା, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରହିଲା, ଆପଣ କମେଣ୍ଟ କରିକି ନିହାତି ଜଣାଇବେ, ଆପଣ କେବେ ମଦ ପାଇଁ କି ମଦୁଆଙ୍କ ପାଇଁ କେବେ ହଇରାଣ ହେଇଛନ୍ତି କି ନାହିଁ? ଯଦି ଆପଣ କେବେ ହେଇଛନ୍ତି ମଦ ପାଇଁ କି ମଦୁଆଙ୍କ ପାଇଁ ହଇରାଣ, ତାହେଲେ କ'ଣ ଷ୍ଟୋରି ଥିଲା? ଯଦି ସର୍ଟରେ ପାରିବେ ବି ଟିକେ କମେଣ୍ଟରେ ଲେଖିଦେବେ, ନହେଲେ ହଇରାଣ ହେଇଛନ୍ତି କି ନାହିଁ ଖାଲି ହଁ କି ନା ଖାଲି ଲେଖିଦେଇକି ଯିବେ। ଓକେ, ତ ଏଇ ଭିଡ଼ିଓଟାକୁ ବି ଏଇଠି ଶେଷ କରିଦେବା, ଲମ୍ବା କରିବାନି, କାହିଁକିନା ମୋର ବର୍ତ୍ତମାନ ଟିକେ କାମ ଅଛି, ତ ମୁଁ ଭିଡ଼ିଓ ସୁଟ୍ କରିପାରିବିନି। ତ ଚାଲ, ମୁଁ ମୋର କାମ ଶେଷ କରେ, ତାପରେ ଏଡ଼ିଟିଂ କରି ଭିଡ଼ିଓ ପୁଣି ଅପଲୋଡ଼ କରିବି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।
ଆମ ଭିଡ଼ିଓ ଦେଖି ଆପଣ ହସିଛନ୍ତି କି ନାହିଁ, ସେଇଟା ବି ଟିକେ କମେଣ୍ଟ କରି କହିବେ।